ରାୟଗଡ଼ା ଜିଲ୍ଲାର ଗଜପତି ଜିଲ୍ଲାର ସୀମା ଛକ ଗ୍ରାମ ଡାକାକୁଟି କଲଭର୍ଟ ନିକଟରେ 22/6/2023 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟା 15 ମିନିଟ୍ ସମୟରେ ପେଟ୍ରୋଲିଂ କରୁଥିବା ବେଳେ କରିଥିବା ଗୋଟିଏ ମୋଟର ସାଇକେଲ ହିରୋ ହୋଣ୍ଡା ଗ୍ଲାମରକୁ ଅଟକ ରଖିଥିଲା। ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ପ୍ରଜ୍ଞାଶ୍ରୀ ନାୟକ ଓ ତାଙ୍କ ସହ କର୍ମଚାରୀ ମୋଟର ସାଇକେଲ ନମ୍ବର OD 07 J 4385 ଯାଞ୍ଚ ସମୟରେ ପୋଲିସ ଟିମ୍ ନେଟ୍ ଓଜନ 80 କେଜି ବ୍ୟାଗ୍ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗଜପତି ଜିଲ୍ଲା ଅନ୍ତର୍ଗତ ଅଦାଭାର ଆଭ୍ୟନ୍ତରୀଣ ଅଞ୍ଚଳରୁ ଅଭିଯୁକ୍ତ ବ୍ୟକ୍ତିଙ୍କ ଦ୍ୱାରା ଏହି ଗଞ୍ଜେଇ ସଂଗ୍ରହ କରାଯାଉଥିଲା। ଆଗକୁ ମାମଲାର ତଦନ୍ତ ଚାଲିଛି। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, ନଗଦ 100 ଟଙ୍କା ଓ 80 କେଜି ଗଞ୍ଜେଇ, ହିରୋ ହୋଣ୍ଡା ଗ୍ଲାମର ମୋଟରସାଇକେଲ ଜବତ କରିଥିଲେ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇ ମାନ୍ୟବର କୋର୍ଟକୁ ପଠାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।